ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଟେକ୍ ବିଶ୍ୱଜିତ ଅଫିସିଆଲି ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଏହି ଭିଡିଓ ମାଧ୍ୟମରେ ଆମେ ଏବେ ଆଲୋଚନା କରିବାକୁ ଯାଉଛେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯୋଉଟାକୁ ସର୍ଟ ଫର୍ମ ହଉଛି PMJJBY। ଆପଣମାନେ ଠିକ ଶୁଣୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଜୀବନ ଜ୍ୟୋତି ବୀମା ବିଷୟରେ ଆମେ ଏବେ ଆଲୋଚନା କରିବା। ଏଇ ବୀମାଟି କଣ? What is the nature of the scheme? ଏହାର ପ୍ରକୃତିଟି କେଉଁଭଳି? The scheme is one year cover term life insurance scheme, renewable from year to year, offering life insurance cover for death due to any cause. ଏହାର ଅର୍ଥ ହଉଛି ଦର୍ଶକ ବନ୍ଧୁ ଯେ କି ଯଦି ଗୋଟିଏ ବ୍ୟକ୍ତି ଏହି ବୀମାଟିଏ କରୁଛି, ତ ତାର ଯେକୌଣସି କାରଣରୁ ମୃତ୍ୟୁ ହେଲେ ତାକୁ ଯିଏ ସେ ନୋମିନି ପଡିଥିବ ସେଇ ବଣ୍ଡରେ, ଯିଏ ତାଙ୍କର ପଲିସି କଲାବେଳେ ନୋମିନି ପଡିଥିବେ, ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ବର୍ତ୍ତମାନ ପାଇଁ ସରକାର ଦଉଛନ୍ତି ଏଇ ଯୋଜନାରେ। ଏବଂ what would be benefit under the scheme and premium payable? ଏହା ପାଇଁ କେତେ ଟଙ୍କା ଆପଣଙ୍କୁ ଦବାକୁ ପଡିବ? ତ ଚାଲନ୍ତୁ ଆମେ ଏବେ ଏହା ଉପରେ ମଧ୍ୟ ଆଲୋଚନା କରିନବା। ଏଇଟା ଆପଣଙ୍କର ରହିଲା, ଯେମିତି ମୁଁ ଆପଣଙ୍କୁ ଏବେ କହିଲି, ଏଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି କାରଣରୁ ମୃତ୍ୟୁ ହେଇଗଲେ ଆପଣଙ୍କୁ ମିଳିବ। The premium payable is Rs 436, 436 ଟଙ୍କା ପର ଆନମ୍ ପର ସବସ୍କ୍ରାଇବର। ଏହାର ଅର୍ଥ ହଉଛି ଆପଣଙ୍କର 436 ଟଙ୍କାରେ 2 ଲକ୍ଷ ଟଙ୍କାର ବୀମା ରାଶି ହୋଇଯିବ, ଯାହାକୁ ନୋମିନି ପକେଇବେ। ଯଦି ଆପଣଙ୍କର ଯେକୌଣସି କାରଣରୁ ମୃତ୍ୟୁ ହଉ, ଯେପରିକି ଆପଣଙ୍କ ଦୁର୍ଘଟଣା ହଉ, ରୋଗାକ୍ରାନ୍ତରେ ହଉ, ଯାହା ବି ହେଉଥିବେ, ଆପଣଙ୍କୁ ଏଠାରେ 436 ଟଙ୍କାରେ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଯିବ। For those getting enrolled under PMJJBY for the first time during the middle of the policy period, payment of pro rata premium is allowed as under. ଯଦି ଆପଣମାନେ ବର୍ଷର ମଝିରେ ଏଥିରେ ଏଣ୍ଟ୍ରି କରୁଛନ୍ତି, for enrollment in June, July, August ମାସ ଭିତରେ ଯଦି ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ଫୁଲ୍ ଆନୁଆଲ ପ୍ରିମିୟମ ଦେବାକୁ ପଡିବ 436 ଟଙ୍କା। ଯଦି for enrollment in September, October, November ଭିତରେ ଯଦି ଆପଣମାନେ ଗୋଟେ ବର୍ଷରେ ଏଇ ମାସ ଭିତରେ ଏନରୋଲମେଣ୍ଟ କରୁଛନ୍ତି, ତ ଆପଣଙ୍କୁ 342 ଟଙ୍କା ଦବାକୁ ପଡିବ। ଏବଂ for enrollment in December, January and February ଭିତରେ ଆପଣ କରୁଛନ୍ତି, ଆପଣଙ୍କୁ 228 ଟଙ୍କା ମୋଟରୁ ପଡିବ ଏହାର ପ୍ରିମିୟମ ଚାର୍ଜଟା। ଆପଣଙ୍କର ପ୍ରତିବର୍ଷ ଏଇଟା ମାସ ହିସାବରେ କାଲକୁଲେଟ ହଉଛି। ଏବଂ ଯଦି ଆପଣମାନେ ମାର୍ଚ୍ଚ, ଏପ୍ରିଲ, ମେ ଭିତରେ ଏନରୋଲମେଣ୍ଟ କରୁଛନ୍ତି, ମାତ୍ର ଆପଣଙ୍କୁ 114 ଟଙ୍କା ଦର୍ଶକ ବନ୍ଧୁ ଦବାକୁ ପଡିବ। ଏବଂ however, your full year premium 436 ଟଙ୍କା payable at the time of renewal under the scheme. କିନ୍ତୁ ଯେତେବେଳେ ଆପଣ ରେନ୍ୟୁ କରିବେ, ଆପଣଙ୍କୁ 436 ଟଙ୍କାଟିଏ ଖର୍ଚ୍ଚ ହବ। ଏହାପରେ ଆପଣଙ୍କର ଆସିଲା how will the premium will be paid? ଏହାର ଅର୍ଥ ହଉଛି କିପରି ଭାବରେ ଏଇ ପେମେଣ୍ଟଟିକୁ ଆପଣମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। The premium will be deducted from the account holder bank କିମ୍ବା post office account through auto debit facility one installment as per the consent given by the subscriber at the time of enrollment. ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତାରୁ କିମ୍ବା ପୋଷ୍ଟ ଅଫିସ ଖାତାରୁ ଏଇଟା ଅଟୋମେଟିକାଲି ଡିଡକ୍ଟ ହବ, ଯୋଉ ସମୟରେ ଆପଣମାନଙ୍କର ବର୍ଷିକ ଏଇଟା ପୂରଣ ହେଇଯିବ। ଏବଂ ଆପଣମାନେ ଏଇଟା କେଉଁ ଜାଗାରେ ଏ ଅଫରଟି ପାଇବେ? ଆପଣମାନେ ପ୍ରତ୍ୟେକ ବ୍ୟାଙ୍କରେ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆପଣଙ୍କୁ ଏଇ ବେନିଫିଟଟି ମିଳିଯିବ। ଆପଣମାନେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ଯଦି ଆପଣଙ୍କର SBI ରେ ଖାତା ଅଛି, ଆପଣମାନେ ଆପଣଙ୍କ ନିକଟସ୍ଥ SBI CSP ରେ ମଧ୍ୟ ଏଇ ଯୋଜନା ଉପଲବ୍ଧ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଏଇ ଯୋଜନାରେ ଗୋଟିଏ ଲେଖା କଣ କରନ୍ତୁ, ଏଇ ସ୍କିମରେ ଭାଗ ନିଅନ୍ତୁ। ତାପରେ ଆପଣଙ୍କର ଆସିଲା who will offer administrator in the scheme. The scheme is offered administrator through LIC and other life insurance company willing to offer the product with necessary approval on the similar term in collaboration with participate bank, post office. Participate bank, post office are free to engage any such life insurance company for implementing the scheme of the account holder subscriber. ଏହା ସହିତ LIC ଯୋଉମାନେ କମ୍ପାନୀ ରହିଲା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। LIC agent ମଧ୍ୟ ଚାହିଁଲେ ଆପଣଙ୍କର ଏଇଟା କରେଇ ପାରିବେ, କିନ୍ତୁ ବ୍ୟାଙ୍କରେ ଏଇଟା ବହୁଳ ମାତ୍ରାରେ କରାଯାଏ। ତ ଆପଣମାନେ ଏଥିରୁ ବୁଝିପାରୁଥିବେ। ଏହାପରେ ଆପଣଙ୍କର ଆସିଲା who will be eligible subscriber? ଏହାର ଅର୍ଥ ହଉଛି କେଉଁମାନେ ଉପଯୋଗୀ ଏଇ ଯୋଜନାରେ ଭାଗ ନେବା ପାଇଁ। All individual single or joint account holder of participating bank post office in the age of group of 18 to 50 years are entitled to join. ଏହାର ଅର୍ଥ ହଉଛି ଆପଣମାନେ ଏକ ସିଙ୍ଗଲ ୟୁଜର ହୁଅନ୍ତୁ ବା ଜଏଣ୍ଟ ଖାତା ହିତାଧିକାରୀ ହେଇଥାନ୍ତୁ, ଆପଣମାନେ ବ୍ୟାଙ୍କରେ ଏଇ ଯୋଜନାରେ ଭାଗ ନେଇପାରିବେ। ଆପଣଙ୍କ ବୟସ ସୀମା 18ରୁ 50 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ଏବଂ in case the multiple account held by any individually in one or the different bank post office, the person eligible to join scheme through one bank post office account only. ଆପଣଙ୍କର ଯଦି ବହୁତ ଖାତାରେ ଥାଏ, ମାନେ ଆପଣଙ୍କର ବହୁତ ବ୍ୟାଙ୍କରେ ଖାତା ଥାଏ, ତ ଆପଣମାନେ ଗୋଟିଏ ଖାତାରେ ମଧ୍ୟ ଏଇ ବେନିଫିଟର ଲାଭଟି ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଏ PMJJBY ରେ ଆକାଉଣ୍ଟଟିଏ ଖୋଲି ନାହାନ୍ତି, ମାନେ ଏଇ ବୀମା ରାଶି କରିନାହାନ୍ତି, ନିକଟସ୍ଥ ବ୍ୟାଙ୍କକୁ ଯାଇକି ଆପଣମାନେ ଏଇ ଯୋଜନାର ଲାଭ ନିଅନ୍ତୁ। ବାର୍ଷିକ ମାତ୍ର 436 ଟଙ୍କାରେ ଆପଣଙ୍କର 2 ଲକ୍ଷ ଟଙ୍କାର ଜୀବନ ବୀମାର ସହାୟତା ରାଶି ଆପଣମାନେ ପାଇପାରିବେ। ଆପଣ ଜାଣିଛନ୍ତି ଯେ କି ଜୀବନ ବହୁତ ମୂଲ୍ୟବାନ। ଯଦି ଆପଣଙ୍କର କିଛି ବର୍ଷକ ଭିତରେ କ୍ଷୟକ୍ଷତି ଘଟୁଛି, ତ ଆପଣଙ୍କ ପରିବାର ଆଟଲିଷ୍ଟ 2 ଲକ୍ଷ ଟଙ୍କାର ସେବା ରାଶି ପାଇଯିବ ସରକାରଙ୍କ ତରଫରୁ। ତେଣୁକରି ଡେରି ନକରି ଆପଣ ନିକଟସ୍ଥ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଯାଆନ୍ତୁ କିମ୍ବା ପୋଷ୍ଟ ଅଫିସକୁ ଯାଆନ୍ତୁ, ଆପଣ ଏଇ ଯୋଜନାରେ ଭାଗ ନିଅନ୍ତୁ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।